ମାଓବାଦୀଙ୍କ ଆଉ ଏକ ଷଡ଼ଯନ୍ତ୍ରକୁ ପଣ୍ଡ କଲେ ଯବାନ। ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ଅନ୍ତର୍ଗତ ସଦାରାମ, ସନ୍ନ୍ୟାସୀଗୁଡ଼ା ଓ ତୋଟାଗୁଡ଼ା ମଧ୍ୟରେ ମାଓବାଦୀମାନେ ପୋତିଥିବା ବିପୁଳ ମାତ୍ରାରେ ବିସ୍ଫୋରକ ସାମଗ୍ରୀକୁ ପୁଲିସ ଓ ବିଏସ୍ଏଫ୍ ଯବାନମାନେ ଉଦ୍ଧାର କରିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ବିଏସ୍ଏଫ୍ ଓ ସ୍ଥାନୀୟ ପୁଲିସ ମିଳିତ ଭାବରେ ଆଜି ଏକ କୁମ୍ବିଂ ଅପରେସନ ଆରମ୍ଭ କରିଥିଲେ। ଏହି ସମୟରେ ସଦାରାମ, ସନ୍ନ୍ୟାସୀଗୁଡ଼ା ଓ ତୋଟାଗୁଡ଼ା ମଧ୍ୟରେ ତଲାସି କରିବା ବେଳେ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା ବିସ୍ଫୋରକ ଯବାନମାନେ ଜବତ କରିଛନ୍ତି। ତେବେ ଏଥିରେ ଗୋଟିଏ 5 କେଜି ଷ୍ଟିଲ୍ ଟିଫିନ୍ ବୋମା, ଚାରିଟି 2 କେଜି ଷ୍ଟିଲ୍ ଟିଫିନ୍ ବୋମା, ଗୋଟିଏ 1 କେଜିର ପିତ୍ତଳ ବୋମା, ଗୋଟିଏ 500 ଗ୍ରାମର ପିତ୍ତଳ ବୋମା, 500 ଗ୍ରାମ ବିସ୍ଫୋରକ ପାଉଡର, ଗୋଟିଏ ଗ୍ୟାସ୍ ୱେଲ୍ଡିଂ ଗ୍ଲୋଭ୍ ଓ ଚାରି ହଳ ଜୋତା ସମେତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଥିଲେ। ଏହାପରେ ଯବାନମାନଙ୍କ ତରଫରୁ ବୋମା ନିଷ୍କ୍ରିୟ କରି ଟିମ୍ ସହାୟତାରେ ସାତଟି ବୋମାକୁ ନିଷ୍କ୍ରିୟ କରିଥିଲେ। ମାଲକାନଗିରିରୁ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।